ସୁରଟରେ ଓଡ଼ିଆ ପୁଅଙ୍କ ଅଙ୍ଗଦାନରେ ଚାରି ଜଣଙ୍କୁ ମିଳିଲା ନୂଆ ଜୀବନ। ବନ୍ଦେ ଭାରତରେ ହେଲା ହାର୍ଟ ପରିବହନ, ସୃଷ୍ଟି ହେଲା ନୂଆ ଇତିହାସ। ଗଞ୍ଜାମ ଜିଲ୍ଲା ସିଦ୍ଧାର୍ଥପୁର ଅନ୍ତର୍ଗତ କାଳାଖାଡ଼ି ଗାଁର ମିଥୁନ ସ୍ୱାଇଁ, ବୟସ 36 ବର୍ଷ, ସୁରତରେ କିମ୍ ଅଞ୍ଚଳରେ ଏକ କାରଖାନାରେ କାମ କରୁଥିଲେ। ଜୁଲାଇ 28 ତାରିଖରେ ହଠାତ୍ ତାଙ୍କର ଷ୍ଟ୍ରୋକ୍ ହୋଇଥିଲା। ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଓ ପରେ ସୁରତର ନ୍ୟୁ ସିଭିଲ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜୁଲାଇ 30 ତାରିଖରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ମିଥୁନଙ୍କ ପତ୍ନୀ ଓ ପରିବାର ସଦସ୍ୟ ଅଙ୍ଗଦାନ ପାଇଁ ସମ୍ମତି ପ୍ରକାଶ କରିଥିଲେ। ତାଙ୍କର ଦୁଇଟି କିଡନୀ, ଲିଭର ଓ ହୃଦୟ ଦାନ କରାଯାଇଥିଲା। ଏ ଅଙ୍ଗଗୁଡ଼ିକ ଚାରି ଜଣ ଗୁରୁତର ରୋଗୀଙ୍କ ଶରୀରରେ ପ୍ରତ୍ୟାରୋପଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରୁ ଗୋଟିଏ ହୃଦୟ ଅହମ୍ମଦାବାଦର ଜଣେ ଗୁରୁତର ରୋଗୀଙ୍କ ଦେହରେ ପ୍ରତିରୋପଣ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ହୃଦୟ ଅହମ୍ମଦାବାଦ ନେବା ପାଇଁ ଆରମ୍ଭ ହୋଇଥିଲା ଏକ ବଡ଼ ଅପରେସନ୍। ସେଥିପାଇଁ ସୁରଟରୁ ଅହମ୍ମଦାବାଦ 250 କିଲୋମିଟର ରାସ୍ତାକୁ ଗ୍ରୀନ୍ କରିଡର କରାଯାଇଥିଲା। ଏହି ହାର୍ଟ ବା ହୃଦୟ ପରିବହନ ପାଇଁ ବଛାଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମୁମ୍ବାଇ ସେଣ୍ଟ୍ରାଲ, ଗାନ୍ଧୀନଗର କ୍ୟାପିଟାଲ ବନ୍ଦେ ଭାରତ ଏକ୍ସପ୍ରେସର ସହାୟତା। ସୁରତରେ ବନ୍ଦେ ଭାରତ ଏକ୍ସପ୍ରେସରେ ଏହି ହାର୍ଟକୁ ପଠାଗଲା। କୌଣସି ସ୍ଥାନରେ ଅଟକି ନଥିଲା ଟ୍ରେନ୍। 250 କିଲୋମିଟର ଦୂରତାକୁ ମାତ୍ର 3 ଘଣ୍ଟା 45 ମିନିଟ୍ ଅତିକ୍ରମ କରି ହାର୍ଟ ପହଞ୍ଚିଲା ଅହମ୍ମଦାବାଦରେ। ଅହମ୍ମଦାବାଦ ଷ୍ଟେସନରେ ଅପେକ୍ଷା କରି ରହିଥିଲା ଡାକ୍ତରୀ ଟିମ୍ ଏବଂ ଆମ୍ବୁଲାନ୍ସ। ଅହମ୍ମଦାବାଦ ଷ୍ଟେସନ ୟୁଏନ୍ ମେହତାଙ୍କୁ ଏହି ହାର୍ଟକୁ ନିଆଯାଇଥିଲା। ଠିକ୍ ସମୟରେ ହାର୍ଟ ପହଞ୍ଚିବାରୁ ଜଣେ ଗୁରୁତର ରୋଗୀଙ୍କଠାରେ ପ୍ରତିରୋପଣ ବି ସଫଳ ହୋଇପାରିଥିଲା। ଏହାକୁ ଭାରତୀୟ ରେଳ ଓ ସ୍ୱାସ୍ଥ୍ୟସେବା ମଧ୍ୟରେ ଉତ୍କୃଷ୍ଟ ସମନ୍ୱୟର ଏକ ଐତିହାସିକ ଉଦାହରଣ ବୋଲି କୁହାଯାଉଛି।